ଆଜି ଶଙ୍ଖ ଭବନରେ ବରିଷ୍ଠ ବିଜେଡି ନେତାଙ୍କ ଦ୍ୱାରା ଏକ ବୈଠକ ବସିଥିଲା। ଏ ବୈଠକରେ କେଉଁମାନେ ଉପସ୍ଥିତ ଥିଲେ? ଦେବୀ ପ୍ରସାଦ ମିଶ୍ର, ଅରୁଣ ସାହୁ, ପ୍ରତାପ ଜେନା, ପ୍ରମିଳା ମଲ୍ଲିକ, ଏମିତି କିଛି ବଡ଼ ବଡ଼ ନେତା ଉପସ୍ଥିତ ଥିଲେ। ଏହି ବୈଠକରେ କ'ଣ ଚର୍ଚ୍ଚା ହେଇଥିବା ନେଇ ଯାହା ସୂଚନା ଆସୁଛି, ଅନାସ୍ଥାକୁ ନେଇ ଦୀର୍ଘ ସମୟ ଧରି ଚର୍ଚ୍ଚା ହେଇଥିବା ନେଇ ଯାହା ସୂଚନା ମିଳୁଛି। ତେବେ ଅରୁଣ ସାହୁ ଆଜି କହିଛନ୍ତି ଯେ ଆମେ ପ୍ରସ୍ତୁତ ଅଛୁ, ଅନାସ୍ଥା ପ୍ରସ୍ତାବକୁ ନେଇ ପ୍ରସ୍ତୁତ ଅଛୁ, ବିଜେପି ସରକାର ଡରୁଛନ୍ତି। ଯଦି ବିଜେପି ସରକାର ଡରୁ ନାହାନ୍ତି, ତେବେ ସେ ଶୀଘ୍ର ବିଧାନସଭା ଅଧିବେଶନ ଡାକନ୍ତୁ ଏବଂ ଦଳର ଷ୍ଟାଣ୍ଡ କ'ଣ ରହିବ ସେ ବିଷୟରେ ଆଜି ମଧ୍ୟ ଶଙ୍ଖ ଭବନରେ ଚର୍ଚ୍ଚା ହେଇଛି। କ'ଣ କହିବେ ଏ ଅନାସ୍ଥାକୁ ନେଇ? ବର୍ତ୍ତମାନ ସମୟରେ ମୁଖ୍ୟ ପ୍ରସଙ୍ଗ ଏ ଅନାସ୍ଥା ପ୍ରସ୍ତାବ, ଆଉ ଆଜି ଅରୁଣ ସାହୁଙ୍କର ପ୍ରତିକ୍ରିୟା ଆସୁଛି, ଆମ ଦଳର ଷ୍ଟାଣ୍ଡ କ'ଣ ରହିବ ଏ ବିଷୟରେ ମଧ୍ୟ ଚର୍ଚ୍ଚା ହେଇଛି।
ଦେଖନ୍ତୁ, ଆପଣ ଗୋଟେ ଭଲ କଥାଟେ କହିଲେ ଯେ ଅରୁଣ ସାହୁ କହିଲେ ଯେ ଆମ ଦଳର ଷ୍ଟାଣ୍ଡ କ'ଣ ରହିବ କୋଉଠି ବିଧାନସଭାରେ। ସେ କହିଲେ ଯେ ଆସ୍ଥା ଅନାସ୍ଥା ବ୍ୟବସ୍ଥା ଅବସ୍ଥା ଉପରେ ଚର୍ଚ୍ଚା କରିବା ପାଇଁ ବିଜୁ ଜନତା ଦଳ ରେଡି ଅଛି। ଗୋଟିଏ ଗଣମାଧ୍ୟମର ଏକ ଡିବେଟ୍ରେ ମଧ୍ୟ ଅରୁଣ ସାହୁ ଥିଲେ, ପୃଥ୍ୱୀରାଜ ହରିଚନ୍ଦନ ଥିଲେ ଆଉ ସୋଫିଆ ଫିରଦୋସ କଂଗ୍ରେସରୁ ଥିଲେ। ଅରୁଣ ସାହୁ କହିଲେ ଯେ ଜଣେ ବରିଷ୍ଠ ସାମ୍ବାଦିକଙ୍କ ପ୍ରଶ୍ନରେ ଯେ 5Tରେ ଆମେ ମରିଛୁ, ଓଡ଼ିଆ ଅସ୍ମିତାରେ ତମେ ମରିବ। ଏ କଥାଟି ଇଙ୍ଗିତ କରିଥିଲେ ପୃଥ୍ୱୀରାଜ ହରିଚନ୍ଦନଙ୍କ ଆଡ଼କୁ। ଆଜି ଅରୁଣ ସାହୁ ଯେତେବେଳେ ନିଜ ମତ ରଖିଛନ୍ତି, ସିଏ ମଧ୍ୟ ତାରି ଭିତରେ ଅସ୍ମିତା କୁଆଡ଼େ ଗଲା ବୋଲି ଗୋଟେ ଶବ୍ଦ କହିଦେଇଛନ୍ତି ଏବଂ କୋଉ କୋଉ ପ୍ରସଙ୍ଗ ନେଇଛନ୍ତି, ଆପଣଙ୍କର ଇଏ ବାଲେଶ୍ୱର FM କଲେଜର ଘଟଣା, ପୁରୀ ବଳଙ୍ଗାର ଘଟଣା ଏବଂ ଆଉ ଗୋଟିଏ କଥା କହିଛନ୍ତି ଯେ ଓଡ଼ିଶାରେ ଯେଉଁ ଅନାସ୍ଥାକୁ ନେଇ ଚର୍ଚ୍ଚା ହେଉଛି, ଲୋକଙ୍କ ଭିତରେ ସରକାରଙ୍କ ପ୍ରତି ଗୋଟିଏ ନେଗେଟିଭ ଚିନ୍ତାଧାରା ରହୁଥିବା କଥା ସେ କହୁଛନ୍ତି, ଯାହା ହିଁ ପ୍ରକୃତ ଅନାସ୍ଥା ବୋଲି ସେ ତାକୁ କୋଟ୍ କରିଛନ୍ତି। ସେ ସେତିକିରେ ରହିନାହାନ୍ତି। ସେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ବୋର୍ଡ ନିଗମ ର ଯେଉଁ ପୂରଣ ନ ହେଇଛି, ଏଭଳି ଆହୁରି ଅନେକ ବିଭାଗ ରହିଛି ଯେଉଁଠି ଏପର୍ଯ୍ୟନ୍ତ କାହାକୁ ଦାୟିତ୍ୱ ମିଳିପାରି ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି। ତାପରେ କ'ଣ କହୁଛନ୍ତି ଯେ ସେପ୍ଟେମ୍ବର ମାସ ଆଡ଼କୁ ଆମେ ଶୁଣୁଛୁ ଡକା ହବ ଇଏ ଯେଉଁ ମୌସୁମୀ ଅଧିବେଶନ କଥା ବା ବର୍ଷା ସମୟରେ ଯେଉଁ ଅଧିବେଶନ ହୁଏ ବର୍ଷା ଋତୁ ସମୟରେ, ତ ସେ କଥା କହୁଛନ୍ତି ଯେ ବର୍ଷକୁ ତିନୋଟି ବିଧାନସଭା ଅଧିବେଶନ ହେବା କଥା, ଗୋଟିଏ ବଜେଟ୍, ଆଉ ଗୋଟିଏ ଶୀତ ସମୟରେ ହୁଏ ଏବଂ ଗୋଟିଏ ଇଏ ମୌସୁମୀ ଅଧିବେଶନ ହୁଏ, ଅଗଷ୍ଟରେ ଆରମ୍ଭ ହୁଏ ଅଳ୍ପ ଦିନ ପାଇଁ, ତାପରେ ପତାକା ଉତ୍ତୋଳନ କରିବା ପାଇଁ ମନ୍ତ୍ରୀମାନେ ଯାଆନ୍ତି। କିନ୍ତୁ ଇଏ ସରକାର ଡାକିଲେନି। କାହିଁକି ଡାକିଲେନି? ସେ କହୁଛନ୍ତି ଯେ ସରକାର ଡରୁଛନ୍ତି। କୋଉଥିପାଇଁ ସରକାର ଡରୁଛନ୍ତି ନା ଏଇ ଆପଣ ଦେଖନ୍ତୁ, କିଛି ଦିନ ଭିତରେ ଯେଉଁ ସବୁ ଘଟଣା ଗୁଡ଼ିକ ଘଟିଲା, ଇଏ ଆପଣ ଗୋପାଳପୁରର ଗଣବଳାତ୍କାର ଘଟଣା, ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ଭିଡ଼ ମିସମ୍ୟାନେଜ ହେବା, ଦଳା ଚକଟା ଘଟଣା ହେବା, ଅଧିକ ପାସ୍ ବଣ୍ଟନର କଥା ସାମ୍ନାକୁ ଆସିଲା। କେବଳ ସେତିକି ନୁହଁ ଲିପିକା, ବାରବାଟୀରେ ମ୍ୟାଚ୍ ସମୟରେ ମଧ୍ୟ ଗୋଟିଏ ପ୍ରକାର ବିଶୃଙ୍ଖଳା ଦେଖିବାକୁ ମିଳିଥିଲା। ଆଗକୁ ମଧ୍ୟ କଟକରେ ବାରବାଟୀରେ ମ୍ୟାଚ୍ ମଧ୍ୟ ଅଛି, କ୍ରିକେଟ ମ୍ୟାଚ୍। ଏବଂ ଆପଣ ଏଇ ମହିଳା ନାରୀ ସୁରକ୍ଷା ପ୍ରସଙ୍ଗକୁ ଆସନ୍ତୁ, ଯେଉଁଠି ଆପଣଙ୍କ ସାମ୍ନାରେ ରାଜ୍ୟର ଦୁଇ ତିନୋଟି ବଡ଼ ବଡ଼ ପ୍ରସଙ୍ଗ ରହିଛି। ଜଗତସିଂହପୁର ଜିଲ୍ଲାରୁ ଗୋଟିଏ ବଳାତ୍କାରର ଖବର ସାମ୍ନାକୁ ଆସିଥିଲା ଏବଂ ଇଏ ବଳଙ୍ଗା ପୀଡ଼ିତାଙ୍କୁ ନେଇ ଏପର୍ଯ୍ୟନ୍ତ ଧରା ପଡ଼ୁନାହାନ୍ତି ଯେ କିଏ ତିନି ଜଣ ଅଭିଯୁକ୍ତ ଥିଲେ, ଏ ଘଟଣା ପଛର ସତ କ'ଣ। ତାପରେ ଆପଣଙ୍କର ଇଏ ବାଲେଶ୍ୱର FM କଲେଜର ଯେଉଁ ଘଟଣା ରହିଛି, ତା ମଧ୍ୟ ଗୋଟିଏ ବଡ଼ ଚିନ୍ତାର କାରଣ ରାଜ୍ୟ ସରକାରଙ୍କ ପାଇଁ। କୋଉଠି ନା କୋଉଠି ତାଙ୍କର ସୌମ୍ୟାଶ୍ରୀ ବିଶିଙ୍କର ଯେଉଁ ଟ୍ୱିଟ୍, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟ୍ୟାଗ୍ କରିବା କିମ୍ବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟ୍ୟାଗ୍ କରିବା, ସୂର୍ଯ୍ୟବଂଶୀ ସୁରଜ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀଙ୍କୁ ଟ୍ୟାଗ୍ କରିବା, ଏହା ସରକାରଙ୍କ ପାଇଁ ଅଡୁଆ ପକେଇ ଦେଇଛି। ଡିଜିଟାଲ ଇଣ୍ଡିଆର କଥା କହୁଥିବା ଭାରତୀୟ ଜନତା ପାର୍ଟିକୁ ତ ସୌମ୍ୟାଶ୍ରୀ ବିଶି ଡିଜିଟାଲ ପ୍ରୋସେସରେ ହିଁ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ ଯେମିତି ଅସୁବିଧା ହେଉଛି ଏବଂ ଯେଉଁଥିରେ ସେ ସାଂସଦଙ୍କ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲେ। ଏସବୁକୁ ନେଇ ସରକାରଙ୍କୁ ଭିନ୍ନ ଭିନ୍ନ ପ୍ରସଙ୍ଗରେ ବିରୋଧୀ ଘେରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୁଁ ଆପଣଙ୍କୁ କହିଲି ଯେ ଆମେ ଓଡ଼ିଆ ଅସ୍ମିତା, ଆମେ 5Tରେ ମଲୁ, ତମେ ଓଡ଼ିଆ ଅସ୍ମିତାରେ ମରିବ, ଏ କଥା ଅରୁଣ ସାହୁ କହିଥିଲେ। ଅର୍ଥାତ୍ ଯେଉଁଭଳି ଭାବେ ସେ ସମୟରେ 5Tକୁ ପ୍ରସଙ୍ଗ କରି ଅନେକ ସମୟରେ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳ ଭୂମିକାରେ ଥିଲା, ସେତେବେଳେ ସରକାରୀ ଦଳରେ ଥିବା ବିଜୁ ଜନତା ଦଳକୁ ଘେରୁଥିଲା। ଏବେ ଆପଣ ଦେଖନ୍ତୁ, ପ୍ରତ୍ୟେକ କଥାରେ ବିଜୁ ଜନତା ଦଳ ଓଡ଼ିଆ ଅସ୍ମିତାର ପ୍ରସଙ୍ଗକୁ ସାମ୍ନାକୁ ଆଣିବ। ସେ ପୋଲାଭରମ ର ବନ୍ଧର ଉଚ୍ଚତା ବଢ଼ିବା ପ୍ରସଙ୍ଗ ହଉ ବା ପୋଲାଭରମ ପ୍ରୋଜେକ୍ଟ ହଉ, ଆପଣଙ୍କର ମହାନଦୀ ର ପ୍ରସଙ୍ଗ, ବିଜୁ ଜନତା ଦଳ କହୁଛି ଟ୍ରିପଲ ଇଞ୍ଜିନର ସରକାର, ଛତିଶଗଡ଼, ଓଡ଼ିଶା, କେନ୍ଦ୍ରରେ ଟ୍ରିପଲ ଇଞ୍ଜିନର ସରକାର, ୟାକୁ ସମାଧାନ କରନ୍ତୁ। ପୋଲାଭରମରେ ବି ଟ୍ରିପଲ ଇଞ୍ଜିନର ସରକାର କହୁଛି, କାରଣ ଆନ୍ଧ୍ରରେ ଟିଡିପି, ଜନସେନା ଏବଂ ଭାରତୀୟ ଜନତା ପାର୍ଟି ମିଳିତ ସରକାର, ଓଡ଼ିଶାରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର, ୟାର ସମାଧାନ ହଉ। ଆପଣ ମହିଳା ସୁରକ୍ଷା ପ୍ରସଙ୍ଗରେ ଓଡ଼ିଆ ଅସ୍ମିତାର କଥା ସାମ୍ନାକୁ ଆସୁଛି। ଏ ତମାମ ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ରେଡି ହେଉଛନ୍ତି ଯେ ଆସନ୍ତା ଯେଉଁ ବିଧାନସଭା ଅଧିବେଶନରେ ଘେରିବା ପାଇଁ। ଶଙ୍ଖ ଭବନର ବୈଠକକୁ ନେଇ ଆପଣ କହିଲେ ଯେ ଶଙ୍ଖ ଭବନ ବୈଠକରେ ଯେଉଁଭଳି ଭାବେ ଦେବୀ ମିଶ୍ରଙ୍କ କଥା କହିଲେ, ପ୍ରତାପ ଦେବ କିମ୍ବା ପ୍ରମିଳା ମଲ୍ଲିକ, ପ୍ରତାପ ଜେନା, ଅରୁଣ ସାହୁ ଏଇମାନେ ଥିବା କଥା କୁହାଯାଉଛି। ଆପଣ ଦେଖନ୍ତୁ, ଏମାନଙ୍କର ରାଜନୈତିକ ଜୀବନ ଏକ ଦୀର୍ଘ ସମୟର ରାଜନୈତିକ କ୍ୟାରିୟର ଏମାନଙ୍କର। ଏମାନଙ୍କ ହାତରେ ବିଭିନ୍ନ ସମୟରେ ବିଭିନ୍ନ ବିଭାଗ ଥିଲା, ବିଭିନ୍ନ ବିଭାଗର ଏମାନେ ମନ୍ତ୍ରୀ ଥିଲେ, ଦାୟିତ୍ୱ ତୁଲଉଥିଲେ। ତ କେମିତି କଡ଼ା କାଉଣ୍ଟର କରିହବ, ଯୋଉଥିପାଇଁ ବିଜୁ ଜନତା ଦଳ ଉପରେ ଲୋକ ଆସ୍ଥା ହରେଇବେ ବୋଲି କୁହାଯାଉଛି ଯେ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ସେତେ ଆକ୍ଟିଭ ହଉନାହିଁ। ତାରି ଭିତରେ କଂଗ୍ରେସ ଏଇ ଯୋଉ ବାଣଟା ମାରିଦେଇଛି ଯେ ଅନାସ୍ଥା ପ୍ରସ୍ତାବ ତମେ ଆଣ, ଅର୍ଥାତ୍ ବିଜେଡି ଆଣୁ ଆଉ କଂଗ୍ରେସ ସାଥ ଦବ, ନହେଲେ କଂଗ୍ରେସ ଆଣିବ ବିଜେଡି ସାଥ ଦବ, ଇଏ ବିଜେଡି ପାଇଁ ଅଡୁଆ ହେଇଛି। ତ ଇଏ ବରିଷ୍ଠ ନେତାମାନେ ଆଲୋଚନା କରୁଥିଲେ, ପ୍ରତାପ ଦେବ, ପ୍ରତାପ ଜେନା, ପ୍ରମିଳା ମଲ୍ଲିକ, ଅରୁଣ ସାହୁ, ଦେବୀ ମିଶ୍ର, ଇଏ ବରିଷ୍ଠ ଆଲୋଚନା, ଇଏ ବରିଷ୍ଠଙ୍କର ଆଲୋଚନା ଥିଲା ଯେ କୋଉ କୋଉ ପ୍ରସଙ୍ଗରେ ଆମେ ଘେରିବା। କଂଗ୍ରେସ ଅଡୁଆରେ ପକେଇ ଦେଇଛି ଯେ ଆପଣ ଅନାସ୍ଥା ଆଣନ୍ତୁ। ସେଇଥିପାଇଁ ଅରୁଣ ସାହୁଙ୍କ ଶବ୍ଦ ଦେଖନ୍ତୁ, ଅରୁଣ ସାହୁ ଷ୍ଟୁଡେଣ୍ଟ ଲିଡର, ଅରୁଣ ସାହୁଙ୍କର ଶିକ୍ଷାଗତ ଯୋଗ୍ୟତା ବହୁତ ଅଧିକା। ନିର୍ବାଚନ ଯେତେବେଳେ ଜିତିଥିଲେ ସେ, ତାଙ୍କୁ ଜଣକୁ ଜଣେ ସାମ୍ବାଦିକା ତାଙ୍କୁ ପଚାରିଥିଲେ ଯେ ଆପଣ କେମିତି? ମୁଁ ଜାଣିପାରିଥିଲି, ମୋର ଟିକେ ପାଠପଢ଼ା ଅଛି ତ ମୁଁ ଜାଣିପାରିଥିଲି ଯେ କୋଉଠି ମୋର ସିଚୁଏସନ୍ କ'ଣ କ'ଣ ଅଛି କ'ଣ ନାହିଁ, ମୁଁ ଲୋକଙ୍କୁ ଭେଟିବାକୁ ଲାଗିଲି, ସେଇଥିପାଇଁ ମୁଁ ଜିତିଲି। ତ ଅରୁଣ ସାହୁଙ୍କର ସେଇ ଶବ୍ଦ ଚାତୁରୀତା ଆପଣ ଦେଖନ୍ତୁ। ଅରୁଣ ସାହୁ କାହିଁକି ଆସିଲେ ଆଉ ମୁହଁ ଫୁଟେଇଲେ? ଅବସ୍ଥା, ବ୍ୟବସ୍ଥା, ଆସ୍ଥା, ଅନାସ୍ଥା। ଇଏ
ରାଜନୀତି କରିବା ସହିତ ଭଲ କବି ମଧ୍ୟ।
ହଁ, ଅରୁଣ ସାହୁ କବି ମଧ୍ୟ ଏବଂ ଛାତ୍ର ନେତା ସିଏ। ତ ସିଏ ଏଇ ଯୋଉ ଶବ୍ଦ ଗୁଡ଼ିକ ପ୍ରୟୋଗ କଲେ, ଆପଣ ଦେଖନ୍ତୁ କ'ଣ ସରକାରର ବର୍ତ୍ତମାନର ଅବସ୍ଥା ରହିଛି, ବ୍ୟବସ୍ଥାରେ କ'ଣ ତ୍ରୁଟି ରହିଛି, ଆସ୍ଥା ଲୋକ କେମିତି ହରଉଛନ୍ତି ଏବଂ କାହିଁକି ଅନାସ୍ଥା ଆସିବ ଏବଂ ଲୋକଙ୍କର ସରକାରଙ୍କ ପ୍ରତି ବିଶ୍ୱାସ ବଢ଼ିଛି ନା ଅବିଶ୍ୱାସ ବଢ଼ିଛି, ଅନାସ୍ଥା ଅର୍ଥାତ୍ ଅବିଶ୍ୱାସ, କାହିଁକି ଅବିଶ୍ୱାସ ବଢ଼ିଛି, ଇଏ ତମାମ ପ୍ରସଙ୍ଗରେ ଏଇ ଯୋଉ ଚାରୋଟି କଥା କହିଲେ ଯେ ଲଢ଼େଇ ପାଇଁ ବା ବିଧାନସଭାରେ ଆଲୋଚନା ପାଇଁ ପ୍ରସ୍ତୁତ ଅଛି ବିଜେଡି, ଏକଥା ଅରୁଣ ସାହୁ କହୁଛନ୍ତି। ବାରମ୍ବାର ଗଣମାଧ୍ୟମ ବରିଷ୍ଠ ବୋଲି ଲେଖୁଛି, କେବଳ ବରିଷ୍ଠ ନୁହଁ, ଛାତ୍ର ନେତାରୁ ତାଙ୍କ ଜୀବନ ଆରମ୍ଭ, ବିଭିନ୍ନ ସମୟରେ ବିଭିନ୍ନ ବିଭାଗର ମନ୍ତ୍ରୀ ରହିଛନ୍ତି ଏବଂ ଏବେ ଆସି ସେ ପହଞ୍ଚିଛନ୍ତି। ଶିକ୍ଷା ବିଭାଗ ତାଙ୍କ ହାତରେ ଥିଲା, କୃଷି ବିଭାଗ ତାଙ୍କ ହାତରେ ଥିଲା, ବିଭିନ୍ନ ବିଭାଗର ଦାୟିତ୍ୱ ଥିଲା। ଯୋଉ ଯୋଉ ସେକ୍ଟରରେ ଟିକେ ସରକାର ପଛୁଆ ପଡ଼ିଛନ୍ତି, ୟାଙ୍କ ହାତରେ ବା ଅରୁଣ ସାହୁଙ୍କ ହାତରେ ମଧ୍ୟ ଉକ୍ତ ବିଭାଗର ଦାୟିତ୍ୱ ବିଜୁ ଜନତା ଦଳ ସରକାର ସମୟରେ ଥିଲା। ତେଣୁକରି ଆମେ ଏକଥା ଅନୁମାନ କରିପାରିବା ଯେ ବିଜେଡି ଗୋଟିଏ ବଡ଼ ପ୍ଲାନ୍ କରୁଛି ଯେ କଂଗ୍ରେସ ଅଲରେଡି ବିଜୁ ଜନତା ଦଳକୁ ଗୋଟିଏ ହଇରାଣରେ ପକେଇ ଦେଇଛି ଆସ୍ଥା ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ। ଏ ଯେଉଁ ଘଟଣା, ମନମୋହନ ସାମଲ ତ ଆଜି କହିଲେ ଯେ ବିରୋଧୀ ଅନାସ୍ଥା ଆଣିପାରିବେ, ସେଟା ତାଙ୍କର ଅଧିକାର ଅଛି ବୋଲି। ସୁରେଶ ପୂଜାରୀ କହିବା କଥା, ଯଦି ବିରୋଧୀ ଅନାସ୍ଥା ଆଣିଲେ ତାଙ୍କୁ ସେଟା ବ୍ୟାକଫାୟାର କରିବ, କଂଗ୍ରେସ ଏବଂ ବିଜେଡି ଶାସନ ସମୟର କଥା ମଧ୍ୟ ସାମ୍ନାକୁ ଆସିବ ଏବଂ ସେମାନେ ନିଜେ କ୍ଷତାକ୍ତ ହେବେ। ୟାରି ଭିତରେ ବିଜୁ ଜନତା ଦଳ ମଧ୍ୟ ପଛରେ ପଡ଼ିବନି ଲିପିକା, ଯଦିଓ ବିଜୁ
ପୂର୍ବରୁ ମଧ୍ୟ କୁହାହେଇଛି, ଭାରତୀୟ ଜନତା ପାର୍ଟି ନେତା କହିଛନ୍ତି ଅନାସ୍ଥା ପ୍ରସ୍ତାବ ଆଣିପାରିବେ, କିଛି ଅସୁବିଧା ନାହିଁ, ବିରୋଧୀ ଦଳଙ୍କର ଅଧିକାର ଅଛି, କିନ୍ତୁ ସେମାନେ ବି 40 ବର୍ଷର ହିସାବ ଦେବେ, ଆମେ ଦଶକର ହିସାବ ଦେବୁ।
ସୁରେଶ ପୂଜାରୀ। ବର୍ଷ ଦେଖନ୍ତୁ, ବିଜୁ ମୁଁ ତ ସେଇଥିପାଇଁ ତ କହିଲି ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ଯେତେବେଳେ ବିଧାନସଭାକୁ ଆସିବ, ଏବେ ବିଜୁ ସରକାରରେ କିଏ ଅଛନ୍ତି?
ବିଜେପି ଫେସ୍ କରିପାରିବ?
ଭାରତୀୟ ଜନତା ପାର୍ଟିର ସରକାର ରହିଛି। ତେଣୁକରି ଅଧିକ ପ୍ରଶ୍ନ ଭାରତୀୟ ଜନତା ପାର୍ଟିକୁ ସାମ୍ନା କରିବା ପାଇଁ ପଡ଼ିବ। ବିଜୁ ଜନତା ଦଳ ଯେତେବେଳେ ଶାସନ କ୍ଷମତାରେ ଥିଲା, ବିରୋଧୀ ପ୍ରଶ୍ନ ପଚାରିଲେ ଜବାବ ଦଉଥିଲେ ଯେ ନବୀନ ବାବୁ ଲଗାତାର ଭାବେ ବିଧାନସଭା ଆସୁନଥିଲେ, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲା। ଶେଷ ଭାବରେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେ ସମୟରେ ବିଧାନସଭାକୁ ଆସିବାକୁ ପଡ଼ିଥିଲା ଏବଂ କିଛି ପ୍ରସଙ୍ଗ ରହିଛି ଯାହା ବିଷୟରେ ତାଙ୍କୁ ଉତ୍ତର ଦେବାକୁ ମଧ୍ୟ ପଡ଼ିଥିଲା। ନବୀନ ବାବୁ ବିଧାନସଭା ଆସୁନଥିଲେ, ୟାକୁ ନେଇ ବିରୋଧୀ ମୁହଁ ଖୋଲୁଥିଲେ ସେ ସମୟରେ, କାହିଁକି ନବୀନ ବାବୁ ଆସୁନାହାନ୍ତି? ଶେଷରେ ନବୀନ ବାବୁଙ୍କୁ ମଧ୍ୟ ଆସିବା ପାଇଁ ପଡ଼ିଲା। ଆପଣ ଯେହେତୁ ସରକାରରେ ଅଛନ୍ତି, ଆପଣଙ୍କ ସମୟରେ ଯୋଉ ଯୋଉ ଘଟଣା ଗୁଡ଼ିକ ଘଟିଛି ତାର ଉତ୍ତର ଆପଣ ଦେବେ। ବିଜୁ ଜନତା ଦଳର କିଛି ଅବ୍ୟବସ୍ଥା ଥିଲା ଏବଂ ଅନେକ କିଛି ଘଟଣା ସାମ୍ନାକୁ ଆସିଲା, ସେଥିପାଇଁ ଲୋକ ବିଜୁ ଜନତା ଦଳକୁ କାଢ଼ିଦେଲେ। କଂଗ୍ରେସ ସମୟରେ ଅନେକ ଘଟଣା ଆସିଲା, ସେଥିପାଇଁ ଲୋକ କଂଗ୍ରେସକୁ ବାହାର କରିଦେଲେ, ବିଜୁ ଜନତା ଦଳକୁ ଶାସନ ଗାଦିରେ ବସେଇଲେ। ବିଜୁ ଜନତା ଦଳରେ ଅବ୍ୟବସ୍ଥା ହେଲା ବା ଲୋକଙ୍କର ଆସ୍ଥା ବିଜୁ ଜନତା ଦଳ ହରେଇଲା, ବିଜୁ ଜନତା ଦଳ ଗଲା। ଏବେ ସରକାରରେ ଯିଏ ଅଛି, ସରକାରକୁ ପ୍ରଶ୍ନ ପଚରାଯିବ। ଲୋକସଭାରେ ମଧ୍ୟ କଂଗ୍ରେସ ଏବଂ ବିରୋଧୀ ଦଳମାନେ କାହାକୁ ପ୍ରଶ୍ନ ପଚାରୁଛନ୍ତି? ଭାରତୀୟ ଜନତା ପାର୍ଟିକୁ ପ୍ରଶ୍ନ ପଚାରୁଛନ୍ତି। ଯେତେବେଳେ ଆପଣ ବିଧାନସଭା ଗୃହ ଭିତରେ ଥିବେ, ସଦନ ଭିତରେ ଥିବେ, ଆପଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ ଏବଂ ଅଧିକ ଉତ୍ତରର ବା ପ୍ରଶ୍ନ ସରକାରୀ ଦଳ ଆଡ଼କୁ ଉଠିବ, ଯାହାର ଉତ୍ତର ସରକାରୀ ଦଳଙ୍କୁ ଦେବାକୁ ପଡ଼ିବ। ସେଇଥିପାଇଁ ଅରୁଣ ସାହୁ ଯେଉଁ କଥା କହିଲେ, ମୁଁ ତାର ପୁରା ଡିଟେଲ୍ସ ଆପଣଙ୍କୁ ବୁଝେଇଦେଲି। ଇଏ ଆଗରୁ 5T କଥା ସେ କହିଥିଲେ, ଆମେ 5Tରେ ଗଲୁ ବା ମଲୁ, ତୁମେ ଓଡ଼ିଆ ଅସ୍ମିତାରେ ମରିବ। ସେଇଥିପାଇଁ ପୂର୍ବତନ ରାଜ୍ୟପାଳଙ୍କ ପୁଅ ଯେତେବେଳେ ଜଣେ ଓଡ଼ିଆ ଅଫିସରଙ୍କୁ ମାଡ଼ ମାରିଥିଲେ, ଓଡ଼ିଆ ଅସ୍ମିତାର କଥା ସାମ୍ନାକୁ ଉଠିଥିଲା। ତ ଇଏ ପ୍ରତ୍ୟେକ କଥାରେ ଓଡ଼ିଆ ଅସ୍ମିତାର ଶବ୍ଦ ଆସିବ। ଏଠି ମଧ୍ୟ ବିଧାନସଭା ଖୋଲିଲେ ଆପଣ ଦେଖିବେ, ଇଏ ଓଡ଼ିଆ ଅସ୍ମିତାର କଥା ଆସିବ ଏବଂ ନାରୀ ସୁରକ୍ଷାର ପ୍ରସଙ୍ଗ ଆସିବ, କାରଣ ସୁଭଦ୍ରା ଯୋଜନାକୁ ଭାରତୀୟ ଜନତା ପାର୍ଟି ବେଶୀ ହାଇଲାଇଟ୍ କରିଥିଲା। ଇଏ ତମାମ ପ୍ରସଙ୍ଗ ରହିବ, ଯାହାକୁ ନେଇ ବିଜେଡି ଘେରିବ। ତେବେ ଅନାସ୍ଥା ପ୍ରସ୍ତାବ ଆସିବ ନ ଆସିବ, ତା ବିଧାନସଭା ଅଧିବେଶନ ଆରମ୍ଭ ହେଲେ ଜଣାପଡ଼ିବ। କିନ୍ତୁ ଅରୁଣ ସାହୁ କହୁଛନ୍ତି ଯେ ସରକାର ଡରୁଛନ୍ତି ଅନାସ୍ଥା ପ୍ରସ୍ତାବ, ଆପଣଙ୍କର ବିଧାନସଭାର ଏ ଯେଉଁ ମଝିରେ ଅଳ୍ପ ସମୟ ପାଇଁ ଯେଉଁ ଅଧିବେଶନ ଡକାଯାଏ, ବର୍ଷାକାଳୀନ ଅଧିବେଶନ ବା ତାକୁ ଏଇଥିପାଇଁ ଡରୁଛନ୍ତି ଯେ ଯେହେତୁ ରାଜ୍ୟରେ ଅନେକ ଗୁଡ଼ିଏ ଘଟଣା ଘଟିଛି, ତାର ଉତ୍ତର ଦେବା ପାଇଁ ପଡ଼ିବ, ସେଇଥିପାଇଁ ଡରୁଛନ୍ତି ବୋଲି ସରକାର କହୁଛନ୍ତି। କିଏ? ଅରୁଣ ସାହୁ। ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇନି କିମ୍ବା ଅନ୍ୟ ବିଭାଗ ଗୁଡ଼ିକ, ଯେଉଁ ନିଗମ ଗୁଡ଼ିକ ଖାଲି ପଡ଼ିଛି, କାହିଁକି କରିପାରୁନାହାନ୍ତି, ୟାକୁ ନେଇ ବଡ଼ ପ୍ରଶ୍ନ ଉଠେଇଛନ୍ତି।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଯେ ବର୍ତ୍ତମାନ ସମୟରେ ଶଙ୍ଖ ଭବନରେ ବରିଷ୍ଠ ବିଜେଡି ନେତାଙ୍କ ଦ୍ୱାରା ଏକ ବୈଠକ ବସିଛି ଏବଂ ସେ ବୈଠକରେ କେଉଁମାନେ ଉପସ୍ଥିତ ଥିଲେ ଏବଂ ନୋ କନଫିଡେନ୍ସ ମୋସନ, ଅନାସ୍ଥାକୁ ନେଇ ଦୀର୍ଘ ସମୟ ଆଲୋଚନା ହୋଇଥିବାର ଯାହା ଜଣାପଡ଼ୁଛି। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ ବିଧାନସଭା ଅଧିବେଶନରେ ଯେତେବେଳେ ଅନାସ୍ଥାକୁ ନେଇ ପ୍ରସ୍ତାବ ଆସିବ, ସେତେବେଳେ ବିଜେଡି ଦଳର ଷ୍ଟାଣ୍ଡ କ'ଣ ରହୁଛି, ଏହା ଉପରେ ସମସ୍ତଙ୍କର ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।